ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ନବରାତ୍ରିର ଚତୁର୍ଥ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମାତାରାଣୀ ସମସ୍ତଙ୍କ ଦୁଃଖ ହରଣ କରନ୍ତୁ, ଦେଶରୁ ଜଲ୍ଦି ଜଲ୍ଦି କରୋନା ପଳାଉ, ସମସ୍ତଙ୍କର ଭଲ ପରିସ୍ଥିତି ଆସିଯାଉ, କେହି ଦୁଃଖରେ ନ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ଭଗବାନଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା କରିବା। ଚାଲନ୍ତୁ, ଆଜି ଆମେ ଲଞ୍ଚ ପ୍ରିପାରେସନ୍ କରିବା। ଲଞ୍ଚରେ ମୁଁ ଆଜି ବନେଇବି ସୁଜନା ଶାଗ ବେସର ବା ସୁଜନା ଶାଗ ରାଇ, ଆଉ ବନେଇବି ମୁଁ ସୁଜନା ଫୁଲର ପକୋଡ଼ି ୟୁଜ୍ କରୁ। ତ ସୁଜନା ଶାଗରେ ବହୁତ ପ୍ରକାର ଆଇଟମ୍ ହୁଏ। ତ ଗୋଟେ ହେଉଛି ସୁଜନା ଶାଗରେ ମୁଗ ଜାଇ ପକେଇକି ଡାଲମା, ଆଉ ହେଉଛି ସୁଜନା ଶାଗ ମିକ୍ସ ଶାଗରେ ପକେଇକି ଆପଣ ଭାଜି ବି ପାରିବେ। ତାକୁ କଖାରୁ ଦେଇକି ଆପଣ ଭାଜି ପାରିବେ ସୁଜନା ଶାଗକୁ, ଆଉ ଭେଣ୍ଡି ଦେଇକି ଭାଜି ପାରିବେ। ତାପରେ ସୁଜନା ଶାଗକୁ ଆପଣ ଜହ୍ନି ଦେଇକି ଭାଜି ପାରିବେ, ବହୁତ ବଢ଼ିଆ ଲାଗେ। ମୁଁ ବି ଭାଜିଛି କେତେଥର। ମୁଁ ଆଜି ସୁଜନା ଶାଗର ବେସର ଦେଖେଇବି, ସେଇଟା ସୋରିଷ ମସଲା ଦେଇକି ମୁଁ କରିବି। ଆଉ ସୁଜନା ଶାଗ ଦେହ ପାଇଁ ବହୁତ ଭଲ, ବହୁତ ମାନେ ଭଲ ଜିନିଷଟା, ଗୋଟେ ଉପକାରୀ ଜିନିଷ। ଆଉ ଏଇଟା ହାଇ ବିପିର ଲୋକମାନଙ୍କୁ ଦିଅନ୍ତୁ, ବିପି ଆପଣଙ୍କର କନଷ୍ଟାଣ୍ଟ ରହିବ। ଆଉ ହାଇ ବିପି ଲୋକମାନେ ୟାକୁ ବହୁତ ଭଲ ମାନେ ଖାଇଲେ ଭଲ ତାଙ୍କ ପାଇଁ। ତ ଚାଲନ୍ତୁ ଆମେ କିଚେନକୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ସୁଜନା ଶାଗର ବେସର। ଏଇଠି ଦେଖନ୍ତୁ, କୁନୁ ପିହୁ ବସିକି ପାଠ ପଢ଼ୁଛନ୍ତି। କୁନୁ ଏଇଠି ପାଠ ପଢ଼ୁଛି, ପିହୁ ଏବେ ପାଠ ପଢ଼ୁଛି। ଦୁଇ ଜଣ ବ୍ରେକଫାଷ୍ଟ କରିକି ଗାଧେଇ ପାଧେଇକି ବସିକି ପାଠ ପଢ଼ୁଛନ୍ତି। ଏବେଟା ହାଇ କହିଦିଅ। ହଁ, ପାଠ ପଢ଼, ପାଠ ପଢ଼। ମମି ଯାଉଛି ଏବେ କିଚେନକୁ, ଲଞ୍ଚ ବନେଇବ, ତମେ ବସିକି ପାଠ ପଢ଼। ଏଇଠି ଦେଖନ୍ତୁ, ମୁଁ ଫୁଲ ଗୁଡ଼ିକୁ ସବୁ ବାଛି ନେଉଛି। ଆପଣ ଫୁଲକୁ ଏଇଭଳିଆ ବାଛି ନେବେ, ଯେଉଁଠି ଫ୍ରେଶ୍ ଫୁଲ ହିଁ ନେବେ, ଶୁଖିଲା ଫୁଲ ବିଲକୁଲ ନେବେନି। ଏଇଠି ଖାଲି ଫ୍ରେଶ୍ ଫୁଲ ହିଁ ନେବେ। ଏବେ ଦେଖନ୍ତୁ, ଫୁଲ ସବୁ ମୁଁ ବାଛିକି ରଖିନେଲି। ଏବେ ଶାଗ ସବୁ ଭଲସେ ଧୋଇ ନେଉଛି। ଆର ଏଇଟା ଛୋଟ ପତ୍ର ବାରମାସୀ ଶାଗ, ଏଟାକୁ ଭଲସେ ତାର ଡଣ୍ଠା ଗୁଡ଼ାକ ବାହାର କରିଦେବେ। ତାପରେ ମୁଁ ଶାଗକୁ ଧୋଇ ନେବି। ଏଠି ଦେଖନ୍ତୁ, ଭଲସେ ଏମିତି ଶାଗ ଗୁଡ଼ାକୁ ଭଲସେ ବାହାର କରିଦେବେ ଡଣ୍ଠା ଗୁଡ଼ାକ। ଭଲସେ ମୁଁ ଆକୁ ବାଛି ନେଉଛି। ନା ସୁଜନା ଶାଗ ବାଛିବାକୁ ଟିକେ ବହୁତ ଟାଇମ୍ ଲାଗେ, ଅଲଗା ଶାଗ ଅପେକ୍ଷା ଏଇଟା ଟିକେ ବାଛିବା ପାଇଁ ଡଣ୍ଠା ଫଣ୍ଟା ବାହାର କରିକି ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏଇଠି ସବୁ ଶାଗ ମୁଁ ବାଛି ନେଉଛି। ଏଇଠି ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିଦେବା, ଗୋଟେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲେ ଆମେ ଏଇଠି 4 ତାଟିଆ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ପାଣି ଟିକେ ଗରମ ହେଇଯିବ, ଆମେ ସେଥିପାଇଁ ଘୋଡ଼ଣୀ କଭର୍ କରିଦେବା। ଏଇଠି ଦେଖନ୍ତୁ, ପାଣି ଭଲସେ ଫୁଟିଗଲା। ମୁଁ ନେଇଛି କଖାରୁ, ସାରୁ ଆଉ ବାଇଗଣ ଆଉ ଆଳୁ। ଆପଣ ଚାହିଁଲେ ଜହ୍ନି ଏସବୁ ବି ନେଇପାରିବେ, ମୋତେ ସେସବୁ ମିଳିଲାନି, ତ ଏଇଟା ମୁଁ ଦେଇଦେଉଛି ସବୁ ପରିବା ଗୁଡ଼ାକ। ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ାକ ଦେଇଦେଲି। ତାପରେ ଏଇଠି ଆପଣ ଦେଇଦେବେ ହଳଦୀ, ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ ଏଇଠି। ତାପରେ ଆପଣ ଘୋଡ଼େଇ ଦେବେ। ଏଇଠି ଦେଖନ୍ତୁ, ଆମେ ଘୋଡ଼ଣୀ ଉଠେଇକି ଦେଖିବା। ଦେଖନ୍ତୁ, ଗବ ଗବ ହେଇକି ଏଇଟା ଫୁଟୁଛି। ତାପରେ ଆମେ ଏଇଠି ରଖିଥିବା ପେଷ୍ଟକୁ ଦେଇଦେବା। ଏଇଠି ମୁଁ ନେଇଛି ସୋରିଷ, ଜିରା ଆଉ ରସୁଣ ଆଉ କଞ୍ଚା ଲଙ୍କା। ତାର ପେଷ୍ଟକୁ ଏଇଠି ଆମେ ଦେଇଦେବା 2ରୁ 3 ଚାମଚ। ତାପରେ ଏଇଟା ଆମେ ଭଲସେ ଟିକେ ଗୋଳେଇ ଦେବା। ତାପରେ ଆମେ ଏଇଠି ଢାଙ୍କୁଣୀ କଭର୍ କରିଦେବା। ଏଇଠି ଦେଖନ୍ତୁ, ଆମେ ଘୋଡ଼ଣୀ ଉଠେଇକି ଦେଖିବା। ଦେଖନ୍ତୁ, ଏଇଠି ବଢ଼ିଆ ଫୁଟିଗଲା ଆମ ପରିବା ଗୁଡ଼ାକ। ଏଇଠି ଆମେ ଯେଉଁ ଧୋଇକି ରଖିଛନ୍ତି ସଜନା ଶାଗ, ସେଇଟାକୁ ଆମେ ପକାଇଦେବା। ଏଇଟା ମୋର ଛୋଟ ପତ୍ର ବାଲା ଶାଗ ଅଛି, ସେଥିପାଇଁ ମୁଁ ଆକୁ ଆଉ କାଟିନି। ଆପଣ ଯଦି ବଡ଼ ପତ୍ର ଶାଗ ନେଉଛନ୍ତି, ତାହେଲେ ତାକୁ କାଟିକି ପକାଇବେ। ଏଠି ଦେଖନ୍ତୁ, ମୁଁ ସବୁ ଶାଗ ଗୁଡ଼ା ପକାଇଦେଲି ଭଲସେ। ତାପରେ ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ, ଭଲସେ ତାକୁ ଚଲେଇ ଦେବେ। ଚଲେଇକି ଏଇଠି ଘୋଡ଼ଣୀ କଭର୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ସଜନା ଫୁଲ ଗୁଡ଼ାକ ଭଲସେ ଧୋଇ ଦେଉଛି, ତାକୁ ଭଲସେ ଗୋଟେ ଜାଗାରେ ଛାଣିଦେବେ। ଏଟାକୁ ଚକୁଡ଼ିବେନି, ନହେଲେ ଫୁଲଟା ରାଇଆ ହେଇଯିବ। ଖାଲି ହାଲକା ହାଲକା ଧୋଇକି ହିଁ ତାକୁ କାଢ଼ିଦେବେ। ଏଇଠି ଦେଖନ୍ତୁ, ଆମେ ଘୋଡ଼ଣୀ କାଢ଼ିକି ଦେଖିବା ଆମ ତରକାରୀ ହେଇଛି କି ନାହିଁ। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ସେ ଫୁଟୁଛି। ଆମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ ସବୁତକ ତରକାରୀ କାଢ଼ି ଦେଉଛି। ତାପରେ ସେଇ ସେମ୍ କଢ଼େଇରେ ହିଁ ଆଉ ଥରେ ଆମେ ବସେଇଦେବା। ସେଥିରେ ଟିକେ ସୋରିଷ ତେଲ ନେଇଯିବା। ସୋରିଷ ତେଲ ଟିକେ ଗରମ ହେଇଗଲେ ଆମେ ସେଠି ଦେବା ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଭଲସେ ଫୁଟିଗଲେ ଆମେ ଏଠି ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଦେଖନ୍ତୁ, ଆମର ପିଆଜ ବଢ଼ିଆ ସେ ହେଇଗଲାଣି। ଭଲସେ ପିଆଜକୁ ଫ୍ରାଏ କରିବା। ପିଆଜ ଭଲସେ ହେଇଗଲା। ଆମେ ଏଠି ଦେଖନ୍ତୁ ତରକାରୀକୁ ଢାଳିଦେବା ଆଉ ଘୋଡ଼ଣୀକୁ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଭଲସେ ଚଲେଇଦେବା। ଏଇଠି ଆମର ଦେଖନ୍ତୁ ସଜନା ଶାଗ ବେସର ବା ସଜନା ଶାଗ ରାଇ ହେଇଗଲା, ପୁରା ରେଡ଼ି ଖାଇବା ପାଇଁ। ଆମେ ଫୁଲଟା ବରା କରିବା ପାଇଁ ମୁଁ ନେଇଯାଉଛି ଫୁଲ, ଆଉ ସେଇଠି 4ରୁ 5 ଚାମଚ ବେସନ ଦେଇଦେଉଛି। ଏଇଠି ମୁଁ ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ନେଇଯାଉଛି ଆଉ ପିଆଜକୁ ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଗରମ ମସଲା ପାଉଡ଼ର ନେଉଛି। ଆଉ ଟିକେ ଜିରା ପାଉଡ଼ର ନେଇଯାଉଛି। ତାପରେ।
ଟିକେ ହଳଦୀ ପାଉଡ଼ର ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତାପରେ ଏଇଟା ଆପଣଙ୍କୁ ଭଲସେ ଆକୁ ପାଣି ଦେଇକି ଆପଣ ଚକୁଡ଼ି ଦେବେ। ଏଠି ଭଲସେ ପାଣି ଦେଇକି ଆକୁ ଚକୁଡ଼ି ଦେଉଛି। ଏଇଠି ଆକ୍ଚୁଆଲି ଟିକେ ରାଇସ୍ ଫ୍ଲାୱାର ଦେଇଥିଲେ ଟିକେ କରାରାପନ ଆସିଥାନ୍ତା, ଟିକେ କୁରକୁରା ଲାଗିଥାନ୍ତା, କିନ୍ତୁ ମୋ ପାଖରେ ରାଇସ୍ ଫ୍ଲାୱାର ନାହିଁ ଏବେ, ତ ସେଥିପାଇଁ ମୁଁ ଦେଇନି। ଏଠି ଦେଖନ୍ତୁ, ସେ ପକୋଡ଼ି ଗୁଡ଼ା ଛାଣିବା ପାଇଁ ମୁଁ ତେଲ କଢ଼େଇ ବସେଇକି ଗରମ କରିନେଉଛି ତେଲ ଏଇଠି। ତାପରେ ଦେଖନ୍ତୁ, ସେଇ ଯେଉଁ ଇଏରେ ବେସନ ଗୋଳେଇକି ରଖିଥିଲି ସେଇଟା ହେଇଯାଇଛି। ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି। ଆମେ ଏବେ ପକୋଡ଼ି ଗୁଡ଼ା ଛାଣିବା। ଦେଖନ୍ତୁ, ଏଇଭଳିଆ ମଞ୍ଜି ବଢ଼ି ଯେମିତି ପକାନ୍ତି ସେଇଭଳିଆ ଚଟକା ଚଟକା କରିକି ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, ହାଇ କରିବେ ନହେଲେ ଜଳିଯିବ। ଏମିତି କରିକି 4ରୁ 5ଟା ପକୋଡ଼ି ଆମେ ପକାଇଦେବା। ଏଠି ଦେଖନ୍ତୁ, ଆମର ପକୋଡ଼ି ଗୁଡ଼ାକ ସବୁ ହେଇଗଲା। ଗୋଟେ ପଟରୁ ଅଲଗା ପଟକୁ ନଉଟେଇ ଦେବେ। ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆମର ସୁଜୁନା ଫୁଲର ପକୋଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ଲଞ୍ଚ କରିବା।
ଏଠି ଦେଖନ୍ତୁ, ଆମେ ଡିନର କରିନେଉଛୁ, ମିକ୍ସ ଭଜା ଆଉ ରୁଟି ଆଉ କ୍ଷୀର। ତ ଏଇଠି ହଜବେଣ୍ଡ ହାଇ କର। ଏଇଠି କୁନୁ, ଏଇଠି ପିହୁ। ଆମେ ସମସ୍ତେ ଡିନର କରିନେଉଛୁ। ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ସହିତ ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି ତାକୁ କ୍ଲିକ୍ କରନ୍ତୁ, ତାକି ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓ ଆପଣ ଦେଖିପାରିବେ।